ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ 4,80,000 ଲୋକଙ୍କୁ ପୁଣି ଥରେ କାଳିଆ ଟଙ୍କା ମିଳିଯାଇଛି। ତ କେଉଁ ଚାଷୀମାନଙ୍କୁ ମିଳିଛି ଏବଂ କେଉଁ ପର୍ଯ୍ୟାୟର ଟଙ୍କା ମିଳିଛି, ତ ଫ୍ରେଣ୍ଡସ୍, ସେସବୁ ଡିଟେଲ୍ ଭାବରେ କହିବି। ଆଉ ତୃତୀୟ ଲିଷ୍ଟ କେମିତି ଦେଖିବେ, ତା ସହିତ ଫ୍ରେଣ୍ଡସ୍, ଫାଇନାଲ୍ ଲିଷ୍ଟ ପୁଣି ଥରେ କେବେ ଆସିବ, ସେସବୁ ଡିଟେଲ୍ ଭାବରେ କହିବି। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କାଳିଆ ଯୋଜନାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଯେଉଁମାନଙ୍କୁ ମିଳିନଥିଲା, ଯେଉଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ସେମାନଙ୍କୁ ପୁଣି ଥରେ ମିଳିଯାଇଛି। ତ 4,80,000 ଚାଷୀଙ୍କୁ 5-5 ହଜାର ଟଙ୍କା ପଠାଇ ଦିଆଯାଇଛି, ଯାହାକି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଇଛି ମଙ୍ଗଳବାର ଦିନ। ତ ଆପଣଙ୍କ ଯଦି ନାମ ଥିଲା, ଆପଣଙ୍କ ପଞ୍ଚାୟତରେ ଆପଣଙ୍କ ନାମ ଆସିଥିଲା, ତାହେଲେ ଫ୍ରେଣ୍ଡସ୍, ଆପଣ ଯାଇକି ଦେଖିନିଅନ୍ତୁ, ଆପଣଙ୍କ ବ୍ୟାଙ୍କ ଖାତାକୁ ଆପଣ ଚେକ୍ କରିନିଅନ୍ତୁ ଯେ ଆପଣଙ୍କ ପଇସା ଆସିଛି ନା ନାହିଁ। ତାପରେ ଫ୍ରେଣ୍ଡସ୍, ପୁଣି ଥରେ ଆଉ ଗୋଟେ ଚିଠା ପ୍ରସ୍ତୁତ କରାଯିବ, ଯାହାକି ଦ୍ୱିତୀୟ ଫେଜ୍ର, ଯେ ଆପଣଙ୍କ ଯେଉଁ ପଇସା, ଯାହାକି ଫ୍ରେଣ୍ଡସ୍, ଆପଣଙ୍କ ପଇସା ଯଦି ମିଳିନି, ଆପଣଙ୍କ କିଛି ଏରର୍ ଥିଲା, କିଛି ଆପଣଙ୍କ ତ୍ରୁଟି ଥିଲା, ତାହେଲେ 8 ତାରିଖ ଗୋଟେ ନୂଆ ଲିଷ୍ଟ ଆସିବ, ଫାଇନାଲ୍ ଲିଷ୍ଟ। ତ ସେଥିରେ ଆପଣଙ୍କର ଯଦି କିଛି ଭୁଲ ଅଛି, ତାହେଲେ ଆପଣଙ୍କୁ ସେଥିରେ ଦେଖାଯିବ। ଦେନ୍ ଫ୍ରେଣ୍ଡସ୍, ଆପଣ 15 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ଆପ୍ଲାଏ କରିପାରିବେ, ଆପଣଙ୍କ ଡକୁମେଣ୍ଟକୁ ପୁଣି ଥରେ ଦେଇପାରିବେ। ତ 8 ତାରିଖ ପୁଣି ଥରେ ଏହି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀର ଗୋଟେ ନୂଆ ଲିଷ୍ଟ ଆସିଯିବ, ସେଥିରୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣ ଜାଣିପାରିବେ। ତ ଯେଉଁମାନଙ୍କର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ମିଳିନଥିଲା, ପଞ୍ଚାୟତରେ ଲିଷ୍ଟ ଆସିଥିଲା, ଆପଣମାନେ ଦେଖିଥିଲେ, ସେମାନଙ୍କର ପଇସା ମିଳିଯାଇଛି। ତ ଆପଣଙ୍କୁ ମିଳିଯିବ। ଯଦି ବି ଆପଣଙ୍କୁ ମିଳିନାହିଁ, ତାହେଲେ ଧୀରେ ଧୀରେ ହିଁ ମିଳିଯିବ। ଫ୍ରେଣ୍ଡସ୍, ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ପଇସା ଦିଆଯାଉଛି, ଆପଣଙ୍କୁ ମିଳିଯିବ। ଟ୍ରାଞ୍ଜାକ୍ସନ୍ କରିବାରେ ଟିକେ ଡେରି ହୋଇଥାଏ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ ଥାର୍ଡ଼ ଲିଷ୍ଟ କେମିତି ଦେଖିବେ। ତ ତୃତୀୟ ଫେଜ୍ର ଲିଷ୍ଟ ମଧ୍ୟ ଆସିଯାଇଛି, ଯାହାକି ଆପଣଙ୍କୁ ୱେବସାଇଟ୍ରେ ମଧ୍ୟ ଆସିଯାଇଛି। ତ ଆପଣ ୱେବସାଇଟ୍ରେ ଦେଖିପାରିବେ, ନହେଲେ ଫ୍ରେଣ୍ଡସ୍, ଆପଣ ପଞ୍ଚାୟତକୁ ଯାଇକି ମଧ୍ୟ ଦେଖିପାରିବେ। ତ ଏଠାରେ ଆପଣ କ'ଣ କରିବେ? କାଳିଆ.co.in ୱେବସାଇଟ୍କୁ ଓପନ୍ କଲା ପରେ ଯାଇକି ଆପଣ ହିତାଧିକାରୀ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ draft beneficiary list phase third ଦେଖାଯିବ। ତ ଏଥିରେ ଆପଣଙ୍କୁ ନିଜ ଡିଷ୍ଟ୍ରିକ୍ଟ ବାଛି ନେବେ। ତ ଡିଷ୍ଟ୍ରିକ୍ଟ ବାଛି ନେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏଠାରେ ନୂଆପଡ଼ା ଦେଖାଇ ଦେଉଛି ଫ୍ରେଣ୍ଡସ୍। ତ ଆମର ହେଉଛି ନୂଆପଡ଼ା। ଦେନ୍ ଫ୍ରେଣ୍ଡସ୍, ଆପଣ ବ୍ଲକ୍ ବାଛି ନେବେ। ତ ବ୍ଲକ୍ ବାଛି ସାରିଲା ପରେ ଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ବ୍ଲକ୍ ଆସିଯିବ ଆଣ୍ଡ ଏଠାରେ ଆପଣଙ୍କୁ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର ଆସିଯିବ। ଦେନ୍ ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ଆଣ୍ଡ ଏଗ୍ରିକଲଚର ଆସିଯିବ। ତ ଆପଣ ଯଦି ଆପଣଙ୍କ ଭୂମି ଅଛି, ଆପଣ ତାହା ଦେଖିବାକୁ ଚାହୁଁଛନ୍ତି, କ୍ଷୁଦ୍ର ଚାଷୀ ଅଟନ୍ତି, ତାହେଲେ ଦେଖିପାରିବେ। ନହେଲେ ଫ୍ରେଣ୍ଡସ୍, ଆପଣ ଯଦି ଭୂମିହୀନ ଅଟନ୍ତି, ତାହେଲେ ଆପଣ ସେଥିରେ ମଧ୍ୟ ଦେଖିପାରିବେ। ତ ମୁଁ ଏଠାରେ ଦେଖିଦେଉଛି ଯାହାକି ଖୁଦ୍ ପେଜ୍ର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ୍ଲିକ୍ କରିଦେଉଛି। ଦେନ୍ ଫ୍ରେଣ୍ଡସ୍, ଆପଣ ଏଠାରୁ କ୍ୟାପଚା କୋଡ଼କୁ ଭରି ନେବାକୁ ପଡ଼ିବ। ତ ଏଠାରେ କ୍ୟାପଚା କୋଡ଼କୁ ଭଲ ଭାବରେ ଫିଲ୍ଅପ୍ କରିବେ। ତ ଫିଲ୍ଅପ୍ କରିସାରିଲା ପରେ ତ ମୁଁ ଦେଖନ୍ତୁ ଆପଣଙ୍କୁ ଦେଖାଉଛି କେମିତି ଆପଣ ଫିଲ୍ଅପ୍ କରିବେ। ଆପଣଙ୍କୁ ଯେଉଁ କ୍ୟାପଚା କୋଡ଼୍ ଥିବ, ତାହାକୁ ରାଇଟ୍ ଲେଖିବାକୁ ପଡ଼ିବ। ଲେଖି ସାରିଲା ପରେ ଫ୍ରେଣ୍ଡ, ସବମିଟ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଡାଉନଲୋଡ଼ PDF click କରିବାକୁ ପଡ଼ିବ। ଆଉ ଏଠାରୁ ଆପଣ ଥାର୍ଡ଼ ଲିଷ୍ଟର ପଇସା ମଧ୍ୟ ଦେଖିପାରିବେ, ଲିଷ୍ଟରେ ନାମ ଦେଖିପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, third list beneficiary list DBL for the small and marginal farmer ଦିଆଯାଇଛି। ତ ଏଠାରେ ଡିଷ୍ଟ୍ରିକ୍ଟ, ବ୍ଲକ୍, GP ଦିଆଯାଇଛି। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗ୍ରାମର ଆସିଯାଇଛି। ମୁଁ ଏଠାରେ ଆପଣଙ୍କୁ ଦେଖାଇ ଦେଉଛି କିକିରିବେଡ଼ା। ଏଠାରେ ଆମର ଦେଖିପାରୁଥିବେ, ଏଠାରେ ନବୀନ କୁମାର ମାଝୀ। ତ ଏଠାରେ ସବୁ କିଛି ଆପଣଙ୍କୁ ଲିଷ୍ଟ ଦେଖାଯିବ। ତ ଏହି ଲିଷ୍ଟ ପଞ୍ଚାୟତରେ ମଧ୍ୟ ଆସିଯାଇଛି, ଆପଣ ଚାହିଁଲେ ପଞ୍ଚାୟତକୁ ଯାଇକି ମଧ୍ୟ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡେଟ୍। ସୋ I Hope କି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବେଇକି ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।